ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Jyoti Nitya's World. ତ ଆମର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟିଂରେ ସବୁ ଦେଖିକି ତ ନିଶ୍ଚିନ୍ତ ଭାବରେ ହସିକି ମାଡ଼ୁଥିବେ, କ'ଣ ଏମିତି ସବୁ ପଡ଼ିଛି ବୋଲି ଘର ଦ୍ୱାର। ଆକ୍ଚୁଆଲିରେ ବହୁତ ଦିନ ହେଲାଣି ଫ୍ରିଜ୍ଟା ସବୁ ମାନେ ଇଏ ହେଇନଥିଲା, ସଫା ହେଇନଥିଲା। ତ ଆଜି ଫ୍ରିଜ୍ ଫ୍ରିଜ୍ ସବୁ ସଫା କଲାବେଳକୁ ପରିବାପତ୍ରଟା ସବୁ ତା ଦେହରେ ହେଇଥିଲା। ତ ଆଉ ଭଲରେ ସବୁ ଖୋଜାଖୋଜି କରିନଥିଲି, ତେଣୁକରି ପରିବାପତ୍ର ଆସି ଥୁଆ ହେଇଥିଲା। ଯାହା ଉପରୁ ଉପରୁ ଆଣିକି ରୋଷେଇ କରିଦିଏ। ଆଉ ଇଏ ତ ଆମର ଆଣିଲେ, ପରିବାପତ୍ର ଆଣିଲେ ଆଉ କାଳେ ପୁଳା ପୁଳା ଧରିକି ଆସିବେ, ଅଳ୍ପ ଆଣିଥିବା ପଛରେ ଆଉ ଆଣିବା ନାହିଁ, ସେତକ ନାହିଁ, କାଳେ ଯେତକ ମିଳିଲା ଧରିକି ପଳେଇ ଆସିବେ। ତ ସବୁ ଥୁଆ ହେଇକି ଏଥିରୁ କିଛି ପରିବା ସବୁ ନଷ୍ଟ ହେଇ ଆସିଲାଣି। ଆଉ ତ ଏଥିରୁ କୋବି ଫୋବି ସବୁ ଅଧା ଅଧି କାଟିକି ଫୋପାଡ଼ି ସାରିଲାଣି, ଭେଣ୍ଡି କେତେକ ନଷ୍ଟ ହେଇଗଲାଣି। ଆଉ ତ ସେଇଥିରୁ ଆଜି କଟାକଟି କରି ବଛା ବଛି କରିକି ରଖିଛି ଏଠି ରୋଷେଇ କରିବା ପାଇଁ କିଛିଟା। ଫାଇନାଲି ଏମିତି ଅବସ୍ଥା ହେଇଯାଇଛି ପରିବାର। ଆଜି ସେଇ ପରିବାରେ ଆଜି ରୋଷେଇବାସ ହେବ। ଯାହା ଟେଷ୍ଟ ଆସିବ ତ ଦେଖାଯାଉ। ଫୋପାଡ଼ିବାକୁ ତ ସବୁ ଯାକ ଫୋପାଡ଼ିବାକୁ ତ ହାତ ଗଲାନି ଜମାରୁ, କାହିଁକିନା ଏଇ ପ୍ରଥମ କଥା ହେଲା କାର୍ତ୍ତିକ ମାସକୁ ସବୁ ଜିନିଷର ଏତେ ରେଟ୍ ହେଇଯାଇଛି। ସବୁ ଜିନିଷ ସବୁ ହାଉସ୍ ୱାଇଫ୍ ମାନେ ତ ଜାଣୁଥିବେ, ଏତେ ସବୁ ଜିନିଷ ଫୋପାଡ଼ିବାକୁ ତ ହାତ କଥା। ସେଥିରୁ ବାଛି ବୁଛିକି ସବୁ ଭଲ ଜିନିଷକୁ ଦେଖିକି ରାନ୍ଧିବାକୁ ଯାଉଛି। ଦେଖାଯାଉ କ'ଣ ହେଉଛି। ତ ରୋଷେଇବାସ ମୁଁ ଫାଷ୍ଟ ଶେଷ କରିଦିଏ, ତାପରେ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ସେ ମୁଁ ଛାତ ଉପରକୁ ଆସି ଲୁଗା ଶୁଖେଇବା ପାଇଁ, ସେ ମୋ ପଛରେ ପଛରେ ପଳେଇ ଆସିଛି। ବାଲ୍ଟି ଗଲା ଘୋଷାଡ଼ିଛି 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 ଆସିକି। ଚାଲ। ଖରା ହେଲାଣି ପ୍ରବଳ ଜୋରେ। ହଁ, ସି ସି ଖରା ହେଲାଣି ପ୍ରବଳ ଜୋରେ, ଆସେନା କହିଲେ ସିଏ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ପଳେଇ ଆସିଛି। ଧୀରେ ପଡ଼ିଯିବ। ଆଉ ମୋର କିଛି କରିବା ଦରକାର ନାହିଁ, ସବୁ ମୋ ଝିଅ କରିଦେବ ଏଥର। ଚଲ, ଧୀରେ ଚଲ।
ସ୍କୁଲ ଗଲେ, ଇଏ ଗଲେ କାମକୁ।
ତା ଭିତରେ କାହିଁ ପଉଛ?
ପ୍ୟାଣ୍ଟ ପିନ୍ଧିବୁନି? ସେ ପ୍ୟାଣ୍ଟ ପିନ୍ଧିନି।
ମୁଁ ତାକୁ ସିଆଡ଼େ ଚାରିଆଡ଼େ ଖୋଜୁଛି। ମୁଁ କହିଲି କୁଆ ପଳେଇଲା, କୁଆ ପଳେଇଲା ବୋଲିକା।
ପ୍ୟାଣ୍ଟ ପିନ୍ଧି ଏଇନା ଆଇଲା ସାଙ୍ଗେ।
ସେ ଆସି ଯାଇଥିଲା କୁଆଡ଼େ, ପୁଣି ଆସିଲା, ମା ତା ମା ପାଖେ ଠିଆ ହେଇଥିଲା।
ପୁରା ତାଲା ପକଉଛି।
ଦି ଜଣ ଯାକ ଦୁଃଖ ସୁଖ ହଉଛନ୍ତି ବସି।
ଶୁଣୁଛି ବସିକି ଆଉ।
ହଁ ଭାଇ,
ବାବା ବାଡ଼େଇବେ।
କି କଥା ତାଙ୍କର ସବୁ।
ହଁ।
ତ ଏଠି କ'ଣ ଚାଲିଛି ଆସନ୍ତୁ ଦେଖିବା। ଏଠି ଝିଅ ବସିକି ଖେଳୁଛି ଆଉ ମୋ ଶାଶୁ ଏଠି ଶାଗ ବୁଣିବାର ପ୍ରିପାରେସନ୍ ଚାଲିଛି। ମାଟି ବସି ବାରି ଖୋଳୁଛନ୍ତି ଶାଗ ବୁଣିବା ପାଇଁକା। କାଇଁ ଖଣ୍ଡ ଖଣ୍ଡ ସବୁ ଯାକ ଶାଗ ଲାଗିବ।
ମାଟି ଭଲ ଅଛି, ଖାଲି ଆମ୍ବ ଗଛ ଟିକେ କାଳ ହଉଛି, ଆମ୍ବ ଗଛ
ତ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୋ ରୋଷେଇ ଶେଷ ହେଇଗଲାଣି। ଏଇଠି ମୋର କୋବି ତରକାରୀ ହେଇସାରିଲାଣି। ଦେଖିବାକୁ ତ ବହୁତ ହି ସୁନ୍ଦର, ବହୁତ ଟେଷ୍ଟି ଦେଖାଯାଉଛି। ଆଉ ତ ସେଇ କୋବିରେ ଏକା କରିଦେଲି। ଆଉ ଏଠି ବାଇଗଣ, ଟମାଟୋ, ଭେଣ୍ଡି ସେକିକି ରଖିଥିଲି ସକାଳର, ଯେଉଁଟାକି ଅଧା ସେଥିରୁ ଖିଆ ହେଇସାରିଲାଣି। ଆଉ ଆଜି ସବୁ ପରିବାପତ୍ର ପକେଇକି କରିଦେଲି ସନ୍ତୁଳା। ଆଉ ଏଠି କ୍ଷୀର ରଖିଛି, ଯାଉଛି କ୍ଷୀର ସିଝେଇ ଦେବି, ନହେଲେ କ୍ଷୀର ଛିଡ଼ିଯିବ। ବହୁତ ଲେଟ୍ ହେଇସାରିଲାଣି।
ଆରେ ମୁଁ ତ ଡାକୁଛି, ସିଏ ଆସୁନି।
ତ ଏଇଟା ହେଲା ଆମର ଇଭିନିଂର ଭିଡ଼ିଓ, ଯେଉଁଟାକି ମୁଁ ଇଭିନିଂରେ ଆଜି ସକାଳେ ମୁଣ୍ଡ କୁଣ୍ଡେଇ ନଥିଲି, ତ ସନ୍ଧ୍ୟାବେଳେ ମୁଣ୍ଡ କୁଣ୍ଡେଇବା ପାଇଁ ବସି ଏତେ ଚୁଟି ମୋର ଝଡ଼ୁଛି ଯେ କହିବାର ନାହିଁ। ତ ମୁଁ ବେଶୀ ଦୁଇ ଟାଇମ୍ ଆଉ ମୁଣ୍ଡ କୁଣ୍ଡଉନି, ତେଣୁ ଗୋଟିଏ ଥର ସକାଳେ କୁଣ୍ଡଉଛି, ନହେଲେ ଯଦି ମାର୍କେଟ ଫାର୍କେଟ ଯିବାର ଥିବ ତାହେଲେ ସନ୍ଧ୍ୟାରେ କୁଣ୍ଡେଇବି, ନହେଲେ ନାହିଁ। ଆଉ ପ୍ରବଳ ଚୁଟି କିନ୍ତୁ ଛିଡ଼ୁଛି। ତ ଲାଷ୍ଟ ଭିଡ଼ିଓରେ ତା ବାବା ମୋତେ ଗାଳି କରିଥିଲେ, ଝିଅ କାନ୍ଦୁଥିଲା, ଗାଧେଇବନି ବୋଲି କାନ୍ଦୁଥିଲା, କହୁଛି ଶୋଇପଡ଼େ ଆସିକି। ଆରେ ଗାଧେଇ ନ ଗାଧେଇନି, ଖାଇନି, କିଛି କରିନି, ଶୋଇଲା ମାନେ ଏଠୁ ଶୋଇପଡ଼ିବ ସିଏ ବୋଲି ମୁଁ ପାଟି ଯେଉଁ ତାକୁ ଡାକୁଛି ଗାଧେଇବା ପାଇଁକା, ତା ବାବା ମୋତେ ଓଲଟି ରାଗୁଛନ୍ତି ଯେ ତାକୁ ସେ ତାକୁ କାହିଁ କନ୍ଦଉଛି ବୋଲି ମୋ ଉପରେ ଓଲଟି ରାଗୁଛନ୍ତି ସେ। ତ ସେ ଭିଡ଼ିଓଟା ମୁଁ କରି ଆସିଥିଲି ଆକ୍ଚୁଆଲି, ତ ସେ ରାଗିବ ବୋଲି ମୁଁ ଭିଡ଼ିଓଟା ସେତିକିରେ ଏକା ବନ୍ଦ କରିଦେଲି। ତ ଏଠି ମୋର ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଶେଷ ହେଇସାରିଲା। ଆଉ ଦେଖନ୍ତୁ ଏଠି କେତେ ସାରା ଚୁଟି ମୋର ଛିଡ଼ିଛି ଏଠି।
ପ୍ରବଳ ଚୁଟି ଛିଡ଼ୁଛି। କିଏ ଯଦି କିଛି ସଲ୍ୟୁସନ୍ ଜାଣିଛନ୍ତି, ପ୍ଲିଜ୍ ମୋତେ କୁହନ୍ତୁ ଟିକେ। ଆଉ ମୁଁ କେତେ ଅଏଲ୍ ଫଏଲ୍ ସବୁ ଆଣି ଲଗେଇ ସାରିଲିଣି, ସବୁ କରିସାରିଲାଣି, କିନ୍ତୁ କେଉଁଥିରେ ବି ସେମିତି କିଛି ଫରକ ପଡ଼ୁନି। ଆକ୍ଚୁଆଲି ମୋର ଆଗରୁ ଏତେ ଚୁଟି ଛିଡ଼ୁନଥିଲା, ଏବେ ରିସେଣ୍ଟ 4-5 ମାସ ହେଲାଣି ପ୍ରବଳ ଚୁଟି ଛିଡ଼ୁଛି। ତ ତେଣୁକରି ସବୁବେଳେ ମନଟା ମୋର ଭଲ ଲାଗୁନି, ଚୁଟି ଏତେ ମାତ୍ରାରେ ଚୁଟି ଛିଡ଼ୁଛି ବୋଲି। ତ ଏଠି ଦେଖନ୍ତୁ, ପଲିଥିନରେ ମୋର କେତେ ଚୁଟି ରହିଗଲାଣି। ବହୁତ ଦିନ ହେଲାଣି ଚୁଟି ତାକୁ ରଖି ରଖି ଏତକ ଚୁଟି ହେଇଗଲାଣି। ତ କ'ଣ କରିବା, କେତେ ଯାହା ବି ଯୁଆଡ଼େ ଯାହା ବି କଲେ ବି ମୋର ଚୁଟି ଛିଡ଼ିବା ବନ୍ଦ ହେଉନି କ'ଣ ପାଇଁ? ଆଉ ଦେଖାଯାଉ କ'ଣ ହେଉଛି। ତ ଦିନ ଆସେ ନହେଲେ ମୁଁ କାଳେ ମୁଁ ନଣ୍ଡା ହେଇଯାଇଥିବି ନହେଲେ। ଆଉ ତ ଏଠି ରାତିରେ ଆଜି ବାଣ ଫୁଟେଇବା ଚାଲିଛି। ତ ଦୀପାବଳିର ବହୁତ ସାରା ବାଣ ବଳି ଯାଇଥିଲା, ତ ଆପଣ ଦେଖିଥିବେ କେତେ ବାଣ ଆସିଥିଲା। ତ ଗୋଟିଏ ଦିନ ତ ଏତେ ବାଣ ଫୁଟେଇ ହେବନି। ତ 2 ଦିନରେ ମଝିରେ କାମ ରହିଯାଇଥିଲା, ତ ତାଙ୍କର ବାଣ ଫୁଟେଇ ନଥିଲା। ତେଣୁକରି ଆଜି ରାତିରେ ଛାତ ଉପରେ ଚାଲିଛି ବାଣ ଫୁଟାଫୁଟି। ଧୀରେ ଦେଖିକି ଯା, ନିଆଁ ପଡ଼ିଯିବ।
କେତେ ସମୟ ବୁଲିଲା, କେତେ ବୁଲିଲା ଦେଖ।
ଆଉ
କେତେ ସୁନ୍ଦର।
କେମିତି ଲାଗୁଛି ବାଣ ଫୁଟାଇକି? ଏନ୍ଜୟ। ପଇସାରେ ନିଆଁ ଗାଣ୍ଡିରେ କ'ଣ, ପଇସା ଗାଣ୍ଡିରେ ନିଆଁ ଚେଙ୍ଗିଆ। ବାସ୍, ବାଣ ଆଇଛି, ବାଣ ସରିବାର ନାହିଁ ଆଉ।
ଆହୁରି ଅଛି ନା।
ଚାଲୁ, କେତେ ଦିନ ଚାଲିବ? ସଇଲା।
ସରିବ ଆଉ।
ସଇଲା ଆଉ। ଚାଲ, ଅନ୍ଧାର ହେଇଗଲା ଚାରିଆଡ଼େ ଯାକ। ଚାଲ ଘରକୁ। ତାର ଜୀବନ ଆହୁରି ଧୁକୁ ଧୁକୁ ହଉଛି।